ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 6 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ। ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ଓଡ଼ିଶାର ଜଣେ ଲୋକ, ତାଙ୍କ ବିଷୟରେ ଆଜି ପଢ଼ିବା। On Makar holidays, Raghunath would come to his village. ମକର ସଂକ୍ରାନ୍ତିରେ ଯେଉଁ ଛୁଟି ଦିଆଯାଏ, ସେଇ ଛୁଟିରେ ରଘୁନାଥ ମୁର୍ମୁ ତାଙ୍କ ଗାଁକୁ ଆସନ୍ତି। ଦଣ୍ଡବୋସ, ଆଉ ତାଙ୍କ ଗାଁର ନାଁ ହେଉଛି ଦଣ୍ଡବୋସ। A few kilometers away from Rairangpur town, Rairangpur ଟାଉନରୁ କିଛି ଦୂରରେ ତାଙ୍କ ଗାଁ ଥିଲା। ସେ ଗାଁର ନାଁ ଥିଲା ଦଣ୍ଡବୋସ। ଆଉ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଥିଲା? In the district of Mayurbhanj. Mayurbhanj ଡିଷ୍ଟ୍ରିକ୍ଟର ରାଇରଙ୍ଗପୁର ଟାଉନର ଏକ ଛୋଟ ଗାଁ, ଯାହାର ନାଁ ଥିଲା ଦଣ୍ଡବୋସ, ସେଠି ରହୁଥିଲେ ରଘୁନାଥ ମୁର୍ମୁ। He was then working at Baripada. ସେ କେଉଁଠି କାମ କରୁଥିଲେ? ବାରିପଦାରେ କାମ କରୁଥିଲେ। ବାରିପଦାଟା କେଉଁଠି? ମୟୂରଭଞ୍ଜର ଗୋଟେ ଜାଗା। ମୟୂରଭଞ୍ଜର ବାରିପଦାରେ ସେ କାମ କରୁଥିଲେ। In those days, he was the only educated man in his area. ସେ ସମୟରେ ତାଙ୍କ ଗାଁର ରଘୁନାଥ ମୁର୍ମୁ ଏକମାତ୍ର ଶିକ୍ଷିତ ଲୋକ ଥିଲେ। When he came home, Santals from nearby villages would come to him with their problems. Raghunath Murmu ନିଜେ ଜଣେ ସାନ୍ତାଳୀ ଲୋକ ଥିଲେ। ଆଉ ଯେତେବେଳେ ସେ ଗାଁକୁ ଆସୁଥିଲେ, ତାଙ୍କ ଗାଁର ବହୁତ ଲୋକ ତାଙ୍କ ପାଖକୁ ଆସୁଥିଲେ। କାହିଁକି? ତାଙ୍କ ପ୍ରୋବ୍ଲେମ୍ ମାନଙ୍କର ସଲ୍ୟୁସନ୍ ପାଇଁ। ଯଦି କାହାର ପ୍ରୋବ୍ଲେମ୍ ଥାଏ, ସେ ରଘୁନାଥ ମୁର୍ମୁଙ୍କ ପାଖକୁ ଆସୁଥିଲେ, ଯାହାଦ୍ୱାରା କି ରଘୁନାଥ ମୁର୍ମୁ ତାର ସେଇ ପ୍ରୋବ୍ଲେମ୍ର ସମାଧାନ କରିପାରିବେ। Once an old man came to him. ଥରେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ। He carefully brought out a letter. ସେ ଗୋଟେ ଚିଠି ନିଜ ପାଖରେ ଧରିକି ଆସିଥିଲେ। And told Raghu, "Can you read this letter?" ଏବଂ ରଘୁଙ୍କୁ କହିଥିଲେ ଯେ ତୁ ମୋ ପାଇଁ ଏ ଚିଠିଟା ପଢ଼ିପାରିବୁ କି? "It must be from my cousin." ସେ କହିଲେ ଯେ ମୋର ଜଣେ ସମ୍ପର୍କୀୟଙ୍କର ଏ ନିଶ୍ଚିତ ଏଇ ଚିଠିଟା। Who lives at Midnapore of West Bengal. ସେ ବୁଢ଼ା ଲୋକ ଜଣ କହିଲେ ଯେ ସେ ଯିଏ ମୋର କଜିନ୍, ସେ ୱେଷ୍ଟ ବେଙ୍ଗଲର ମିଦନାପୁରରେ ରୁହେ ଆଉ ସେ ଏଇ ଚିଠିଟା ଲେଖିଛି। Raghunath opened the letter. Raghunath ଚିଠିଟା ଖୋଲିଲେ and found that the letter was written in Bengali. ଯେତେବେଳେ ରଘୁନାଥ ମୁର୍ମୁ ସେ ଚିଠିଟା ଖୋଲିଲେ, ସେ ଦେଖିଲେ ଯେ ଚିଠିଟା ବେଙ୍ଗଲୀରେ ଲେଖା ହେଇଛି, ବଙ୍ଗାଳୀ ଭାଷାରେ ଲେଖା ହେଇଛି। In those days he didn't know Bengali. ସେ ସମୟରେ ରଘୁନାଥ ମୁର୍ମୁକୁ ବେଙ୍ଗଲୀ ଜଣା ନଥିଲା। He could only read a few words. ସେ କେବଳ କିଛିଟା ଲେଖା ପଢ଼ି ପାରିଥିଲେ। କିଏ? ରଘୁନାଥ ମୁର୍ମୁ। So he replied sadly, "Sorry, uncle, I cannot read it. It is written in Bengali." ସେଥିପାଇଁ ରଘୁନାଥ ମୁର୍ମୁ କ'ଣ କହିଲେ ସେଇ ବୃଦ୍ଧ ଲୋକକୁ? ଅଙ୍କଲ, ସରି, ମୋତେ କ୍ଷମା କରିଦିଅ, ମୁଁ ଏଇ ଚିଠିଟା ପଢ଼ିପାରୁନି, କାରଣ ଏଇଟା ବେଙ୍ଗଲୀରେ ଲେଖା ହେଇଛି। But when my cousin came here last time to write in, ସେ କହିଲେ, ସେ ବୃଦ୍ଧ ଲୋକ ଜଣକ କହିଲେ, ଯେତେବେଳେ ଶେଷ ଥର ପାଇଁ ମୋର ସମ୍ପର୍କୀୟ ମୋ ପାଖକୁ ଆସିଥିଲା, ମୁଁ ତାକୁ କହିଥିଲି, ତୁ ଯେତେବେଳେ ମୋତେ ଚିଠି ଲେଖିବୁ, ସାନ୍ତାଳୀରେ ଲେଖିବୁ। "Yes, uncle, he has written in Santali." Raghunath Murmu କହିଲେ ଯେ ସେ ତୁମ କଜିନ୍ ସାନ୍ତାଳୀ ଭାଷାରେ ଲେଖିଛି। But he has written in Bengali script. କିନ୍ତୁ ଅକ୍ଷର ଗୁଡ଼ାକ ବେଙ୍ଗଲୀ, ବେଙ୍ଗଲୀ ଅକ୍ଷରରେ ସେ ସାନ୍ତାଳୀ ଭାଷାରେ ଲେଖିଛି। Why didn't he has written in Santali script? ସେ ବୃଦ୍ଧ ଲୋକ ଜଣକ ପଚାରିଲେ ଯେ ସେ ସାନ୍ତାଳୀ ଅକ୍ଷରରେ କାହିଁକି ଲେଖିନି? କିଏ ପଚାରିଲେ? ବୃଦ୍ଧ ଲୋକ ଜଣକ ପଚାରିଲେ। Next paragraph. "Because we do not have a script of our own, uncle." ଯେତେବେଳେ ସେ ବୃଦ୍ଧ ଲୋକଟା ପଚାରିଲା ଯେ ସେ ସାନ୍ତାଳୀ ଅକ୍ଷରରେ କାହିଁକି ଚିଠିଟା ଲେଖିଲାନି, ସ୍କ୍ରିପ୍ଟ ମାନେ ଅକ୍ଷର ବା ଲିପି, ସାନ୍ତାଳୀ ଅକ୍ଷରରେ କାହିଁକି ଲେଖିଲାନି ବୋଲି ସେ ରଘୁନାଥକୁ ଯେତେବେଳେ ପଚାରିଲା ସେ ବୁଢ଼ା ଲୋକ, ସେତେବେଳେ ରଘୁନାଥ କହିଲେ, "Because we don't have a script of our own, uncle."
ସେତେବେଳେ ରଘୁନାଥ ସେଇ ବୃଦ୍ଧ ଲୋକଙ୍କୁ ବୁଝେଇ ଦେଇଥିଲେ ଯେ ଆମର ସାନ୍ତାଳୀ ଭାଷାର ନିଜର କିଛି ଅକ୍ଷର ନାହିଁ। That surprised the old man. ଏ କଥା ଶୁଣିକି ସେ ବୃଦ୍ଧ ଲୋକଟା ଆଶ୍ଚର୍ଯ୍ୟ ହେଇଗଲା। It also made Raghunath unhappy and sad. Raghunath ନିଜେ ମଧ୍ୟ ବହୁତ ଦୁଃଖୀ ହେଇଗଲେ। କାହିଁକି ଯେ ସେ ଭାବିଲେ ଯେ ଆମ ସାନ୍ତାଳୀ ଭାଷାର ନିଜର କିଛି ଅକ୍ଷର ନାହିଁ। About 10 years later, he invented a script. ସେଇ ସମୟରୁ 10 ବର୍ଷ ପରେ ରଘୁନାଥ ନିଜେ ଉଦ୍ଭାବନ କରିଥିଲେ ସ୍କ୍ରିପ୍ଟ, ମାନେ ଲିପି ବା ଅକ୍ଷର। ସାନ୍ତାଳୀମାନଙ୍କର ଏକ ଲିପି ବା ଅକ୍ଷର ସେ ନିଜେ ଉଦ୍ଭାବନ କରିଥିଲେ। The script is known as Ol Chiki. ସେଇ ଅକ୍ଷରକୁ କ'ଣ କୁହାଯାଏ? ସାନ୍ତାଳୀ ଭାଷାରେ ଓଲଚିକି ବୋଲି କୁହାଯାଏ। Raghunath was also a great writer. Raghunath ଜଣେ ବହୁତ ବଡ଼ ଲେଖକ ଥିଲେ। He had written many plays, novels and poems. ସେ ଅନେକ ପ୍ଲେ ଲେଖିଥିଲେ, ଉପନ୍ୟାସ ଲେଖିଥିଲେ, କବିତା ମଧ୍ୟ ଲେଖିଥିଲେ। Raghunath was awarded by the Odisha Sahitya Academy. ରଘୁନାଥକୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ କରାଯାଇଥିଲା for his contribution to Santali language and literature. କାହିଁକି ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରସ୍କୃତ କରିଥିଲା? ତାଙ୍କର ଯେଉଁ ଅବଦାନ କାହା ପ୍ରତି? ସାନ୍ତାଳୀ ଭାଷା ଆଉ ସାନ୍ତାଳୀ ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ପୁରସ୍କୃତ କରିଥିଲା। The government of Odisha has named the medical college at Baripada after his name. ବାରିପଦାରେ ଯେଉଁ ମେଡ଼ିକାଲ କଲେଜ ଏବେ ଅଛି, ସେଇଟା ରଘୁନାଥ ମୁର୍ମୁଙ୍କ ନାଁରେ ନାମିତ କରାଯାଇଥିଲା। ଯାହା ଫକୀର ମୋହନ ସେନାପତି ଓଡ଼ିଆ ଭାଷା ପାଇଁ ଥିଲେ, ଓଡ଼ିଆ ଭାଷା ପାଇଁ ସେ ଯେତିକି ଅବଦାନ ଦେଇଥିଲେ, ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷା ପାଇଁ ସେତିକି ଅବଦାନ ଦେଇଥିଲେ। ସେଥିପାଇଁ ତାଙ୍କୁ ଫକୀର ମୋହନ ସେନାପତିଙ୍କ ସହିତ ତୁଳନା କରାଯାଏ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ପଣ୍ଡିତ ରଘୁନାଥ ମୁର୍ମୁ। ଆଶା କରୁଛି ତୁମକୁ ଏଇ ଚାପ୍ଟର, ଏ ପ୍ରୋଜ୍ ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର ଆଉ ନୂଆ ନୂଆ ପ୍ରୋଜ୍ ପଢ଼ିବା ପାଇଁ ବା ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।